ଭାଇରାଲ ହେଉଛି ମେସେଜ। ଗତକାଲି ପ୍ରାଥମିକ ଶିକ୍ଷକ ମହାସଂଘର ଆଭାସୀ ବୈଠକରେ ୱାଇ ଭାଇ କହିଲେ, ଏଥର ଆନ୍ଦୋଳନ ହେଲେ ସସ୍ପେଣ୍ଡ ହେଉ କିମ୍ବା ଜେଲ୍ ଯିବା ପଛେ ଆନ୍ଦୋଳନରୁ ଉଠିବା ନାହିଁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ଆବାହକ ରାମଲାଲ କହିଲେ ଯେ ବର୍ତ୍ତମାନ ଫାଇଲ୍ ଶାଶ୍ୱତ ମିଶ୍ରଙ୍କ ପାଖରେ ଅଛି, ତେଣୁ ସେ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। ଓ କିଛି ଶିକ୍ଷକ କହିଲେ, ଏ ସରକାରଙ୍କ ପାଖରେ ଟଙ୍କା ନାହିଁ ଓ କିଛି କରିପାରିବେ ନାହିଁ। ଆମେ ଏ ବିଜେପି ସରକାର ସହିତ ଥିଲେ ମଧ୍ୟ ଆମେ ଏହା କହିବା ପାଇଁ ବାଧ୍ୟ। ଓ କିଛି ଶିକ୍ଷକ କହିଲେ, ଆଗାମୀ ଆନ୍ଦୋଳନରେ ସମସ୍ତ ଆଠଟି ସଂଗଠନର ନେତୃତ୍ୱଙ୍କୁ ନେଇ ଆଗାମୀ 19ରେ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଉ ଓ ବ୍ରହ୍ମା ଭାଇକୁ ମଧ୍ୟ ଯୋଗାଯୋଗ କରି ବୈଠକରେ ଡକାଯାଉ। 10 ବର୍ଷରେ 4200 ଓ 4 ବର୍ଷରେ 2800 ହେବ ବୋଲି ମହାସଂଘ ବୈଠକରେ ଆଲୋଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of Secondary Education, Odisha, Bhubaneswar, 20703 14/8/26ରେ ରହିଛି ଚିଠି। ଅଲ୍ ଡିଷ୍ଟ୍ରିକ୍ଟକୁ ରହିଛି ଚିଠି ଏବଂ ଡିଓମାନଙ୍କୁ ମଗାଯାଇଛି ତଥ୍ୟ ପିଇଟି ଟିଚର୍ସ ବାବଦରେ। In inviting a reference to the subject cited above, I am directed to say that government have been requested to furnish a comprehensive report along with supporting documents for preparation of draft cadre rules for physical education teacher. Physical education teacher ମାନଙ୍କର draft cadre rule ଆସିବ government secondary school ମାନଙ୍କରେ। In this connection, the government have sought the following information among teachers, among others. ତେଣୁ ଇନଫର୍ମେସନ୍ ମଗାଯାଇଛି, ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ, ୱାର୍କିଂ ଷ୍ଟ୍ରେଙ୍ଗଥ କେତେ ଏବଂ vacancy position physical education teacher ମାନଙ୍କର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ କେତେ ରହିଛି। Historical background regarding creation of PET post, including government orders, resolution under which such post were created and whether the post form part of any existing service cadre. କିଛି ସେମିତି କ୍ୟାଡର ଅଛି କି? ତଥ୍ୟ ନିଆଯାଉଛି। ପିଇଟି ମାନଙ୍କର ହେବ cadre rule. In view of the above, you are requested to furnish the required information relating to physical education teacher of government secondary school in prescribed format appended below, along with supporting documents and historical background regarding creation of PT post within 3 days positively for onward submission to government. ଗଭର୍ଣ୍ଣମେଣ୍ଟକୁ ଏହାକୁ ଦିଆଯିବ ଏବଂ serial number, name of the district, category ରହୁଛି general, UR, SEBC, SC, ST, grand total ମଧ୍ୟ ରହୁଛି। ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ ଅଛି, ମେନ୍ ଇନ୍ ପୋଜିସନ୍ କେତେ ରହିଛନ୍ତି, ଭ୍ୟାକେନ୍ସି କେତେ ରହିଛି, ଏହି ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ପିଇଟି ମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍, ସେମାନଙ୍କର ସ୍ୱତନ୍ତ୍ର କ୍ୟାଡର ରୁଲ୍ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ 17/8/26ରେ ରହିଛି ଚିଠି 101। ଦ ରେସ୍ପେକ୍ଟେଡ୍ ଏଡିଏମ୍ ସମ୍ବଲପୁରଙ୍କୁ କୁହାଯାଇଛି, ମହାଶୟ, ନିବେଦନର କାରଣ ଏହିକି ଯେ ଏୟୁପିଟିଏଫ୍ର ଜିଲ୍ଲା ସଭାପତି ଲଳିତ ମୋହନ ପୁରୁଷେଠଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ମଜିବୁଦ୍ଦିନ ଖାନ, ଏୟୁପିଟିଏଫ୍ ଟିଚର ସଂଘର ବ୍ଲକ ଆଡ଼ଭାଇଜର ଏବଂ ଷ୍ଟେଟ୍ କାଉନସିଲ୍ ମେମ୍ବର ଲେଖି ଜଣାଉଛି ଯେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ନଅଟି ବ୍ଲକରେ ପ୍ରାଇମେରୀ ଶିକ୍ଷକମାନଙ୍କର ପ୍ରମୋସନ୍ ହେବାକୁ ଯାଉଛି। ରେସ୍ପେକ୍ଟେଡ୍ ଡିଓ ମହାଶୟ ଲେଟର ଆଣ୍ଡ ଫର୍ମାଟ୍ ମାଧ୍ୟମରେ ବିଓମାନଙ୍କୁ ଗ୍ରେଡେସନ୍ ଲିଷ୍ଟ ପଠାଇଛନ୍ତି। ଉକ୍ତ ଫର୍ମାଟ୍ରେ ଓଟିଇଟି କଲମ ରହିଛି। ଉକ୍ତ ଓଟିଇଟି କଲମ କ'ଣ ପାଇଁ ରଖିଛନ୍ତି? ଓଟିଇଟି ସାର୍ଟିଫିକେଟ୍ ଶିକ୍ଷକଙ୍କଠାରୁ ମାଗୁଛନ୍ତି। Honourable Government of Odisha and Honourable Supreme Court TET ଓଟିଇଟିରେ କୌଣସି ସେମିତି ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଗ୍ରେଡେସନ୍ ଲିଷ୍ଟରେ ଥିବା ଓଟିଇଟି କଲମକୁ ବାଦ ଦେଇ ପ୍ରମୋସନ୍ ଦେବା ପାଇଁ ଅନୁରୋଧ କରୁଛି। ଏଣୁ ଆପଣଙ୍କୁ ଅନୁରୋଧ, ଆପଣ ଉକ୍ତ ସମସ୍ୟାକୁ ସମାଧାନ କଲେ ମୁଁ ଚିର ଉପକୃତ ରହିବି। ସବୁଠାରୁ ବଡ଼ କଥା ରହିଛି, ଯିଏ ବି ଲେଖିଛନ୍ତି, ଯାହା ବି ଲେଖିଛନ୍ତି, ତାଙ୍କର ବୋଧେ ଏ ବାବଦରେ କିଛି ନଲେଜ କମ୍ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ସେ ବେଖାତିର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଟିଇଟି ବର୍ତ୍ତମାନ ମ୍ୟାଣ୍ଡାଟୋରି ହୋଇସାରିଛି। ଏମିତି ଏକ ଲେଖା ହାସ୍ୟାସ୍ପଦ ଏବଂ ଏମିତି ଲେଖାର କୌଣସି ମାନେ ହିଁ ନାହିଁ ବର୍ତ୍ତମାନ ସମୟରେ। ଦେଖିବା ପରବର୍ତ୍ତୀ ଅପଡେଟ୍। କେଉଁ ଜିଲ୍ଲାରେ କ'ଣ ରହିଛି ଷ୍ଟାଟସ୍? ଏଲିମେଣ୍ଟାରୀ ଟିଚର ପ୍ରମୋସନ୍ ଷ୍ଟାଟସ୍ ରହିଛି, ସୋନପୁର ଆପ୍ରୁଭ୍ଡ ରହିଛି 14/7/26ରେ, ନବରଙ୍ଗପୁର ଆପ୍ରୁଭ୍ଡ ରହିଛି 12/8/26ରେ, ଅନୁଗୁଳ ଆପ୍ରୁଭ୍ଡ ରହିଛି 14/8/26ରେ, ଡିଇ ଲେବୁଲ୍ ପେଣ୍ଡିଂ ରହିଛି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର, ଏମାନେ ରହିଛନ୍ତି ପେଣ୍ଡିଂରେ। ଡିଇରେ ଡାଇରେକ୍ଟର ଏଲିମେଣ୍ଟାରୀରେ କେବଳ ମାତ୍ର ତିନିଟି ଆପ୍ରୁଭ୍ ହୋଇସାରିଛି ଏବଂ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର ଏମାନେ ଡାଇରେକ୍ଟରେଟ୍ରେ ପେଣ୍ଡିଂ ରହିଛି। ଡିଏଲ୍ପିସି ଲେବୁଲରେ ପେଣ୍ଡିଂ ରହିଛି ମାଲକାନଗିରି, ଗଞ୍ଜାମ, କେନ୍ଦ୍ରାପଡ଼ା, ଦେବଗଡ଼, ନୂଆପଡ଼ା, ବାଲେଶ୍ୱର, ବରଗଡ଼, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ନୟାଗଡ଼ ରହିଛି। ଦୁଇଥର ନୟାଗଡ଼ ମେନସନ୍ ହେଇଯାଇଛି। ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂରେ ରହିଛି କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ବୌଦ୍ଧ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି, ଯାହାକୁ କି ନେଇ ବର୍ତ୍ତମାନ ସବୁଠାରୁ ସମସ୍ତଙ୍କ ନଜର ରହିଛି ପ୍ରାଇମେରୀ ଟିଚରଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍।
Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 12/8/26ରେ ରହିଛି ଚିଠି। 5038 ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠି ଅଲ୍ ଡିଓଙ୍କୁ। Online filling of the application form by the eligible candidates for NMMS examination 2026-27, receipt hard copies thereof ରହିଛି ମଧ୍ୟ। In inviting the reference on the subject cited above, I am to request you that the online application form for the NMMS examination 2026-27 will be available in the website of HT, ଯେଉଁଟାକି NMMS Odisha government, ଯେଉଁଥିରେ ସାଇଟ୍ ମଧ୍ୟ ଉଲ୍ଲେଖ ରହିଛି, URL ମଧ୍ୟ ରହିଛି। 17/8/26ରୁ 17/9/26 ପର୍ଯ୍ୟନ୍ତ ବ୍ରୋଚର କପି ମଧ୍ୟ ଏନକ୍ଲୋଜ୍ ହେଇଛି। Candidate shall fill up online application form fill up କରିବେ ଏବଂ ଡିଓଙ୍କ ପାଖରେ 28/9 ସୁଦ୍ଧା ଫରୱାର୍ଡ଼ ହେବ କାଉଣ୍ଟର ସାଇନ୍ ସହିତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କର। Concerned education DO will verify the application form. Online ଏବଂ ଅଫଲାଇନ୍ରେ ଫର୍ମ ଭେରିଫିକେସନ୍ କରିବେ, ଯେଉଁଟାକି NMS examination 6/12/26ରେ ହେବାକୁ ଯାଉଛି। ତ ଏଥିପାଇଁ ଡେଡ଼ଲାଇନ୍ ମଧ୍ୟ ରହିଛି। Online filling of application form ରହିଛି 17/8ରୁ 17/9। Submission of counter sign hard copy by 28/9/26। Validation ରହିଛି 8/10/26। ଆଉ ଡାଉନଲୋଡ଼୍ ରହିଛି କ୍ୟାଣ୍ଡିଡେଟ୍ସ ମାନଙ୍କର ଆଡ଼ମିଟ୍ କାର୍ଡ଼ 30/11ରୁ 6/12। ଡେଟ୍ ଅଫ୍ ଏକ୍ଜାମିନେସନ୍ 6/12ରେ ରହିଛି, ଫାର୍ଷ୍ଟ ସଣ୍ଡେ। ତ ନିଶ୍ଚିତ ଭାବେ ଡିସେମ୍ବରରେ ଫାର୍ଷ୍ଟ ସଣ୍ଡେରେ ପରୀକ୍ଷା ହେବାକୁ ଯାଉଛି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି HM ମାନଙ୍କ ପାଇଁ, କାହିଁକିନା ଏମାନେ HM ମାନଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରବିବାର ଶିକ୍ଷକ କାମ କଲେ ବିଶ୍ରାମ କେବେ? କୋଲକାତା ହାଇକୋର୍ଟଙ୍କ ଟିପ୍ପଣୀ। ଜନଗଣନା ଡ୍ୟୁଟି ଓ ଶିକ୍ଷାଦାନ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପାଠପଢ଼ା ଏବଂ ଜନଗଣନା ଡ୍ୟୁଟି କରିବା ଭିତରେ ସନ୍ତୁଳନ ରହିବା ଉଚିତ। ଜନଗଣନା କାମ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ପ୍ରଭାବିତ ନ କରିବା ଦରକାର। 40ରୁ 60 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସମୟ ଅତିରିକ୍ତ ଡ୍ୟୁଟି କରିବେ ବୋଲି କୋଲକାତା ହାଇକୋର୍ଟ ଏ ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ଶୁକ୍ରବାର ଟିପ୍ପଣୀ ଦେଇଛନ୍ତି। ଏଥିସହ ପ୍ରଶାସନକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରୁ ସ୍କୁଲର ଦୂରତାକୁ ଦୃଷ୍ଟିରେ ରଖି ରାସ୍ତା ବାହାର କରିବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଏଥିସହ ଏ ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ମାଗିଛନ୍ତି। ଜନଗଣନା ପାଇଁ ଗଣନାକର୍ତ୍ତା ଏବଂ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନେଇ ହାଇକୋର୍ଟରେ ପିଟିସନ କରିଥିଲେ। ସେମାନଙ୍କ କହିବା ଅନୁସାରେ ସ୍କୁଲ ଦାୟିତ୍ୱ ସହ ଜନଗଣନା ଡ୍ୟୁଟି ଏକସାଙ୍ଗରେ କରିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। କେତେକ ଶିକ୍ଷକ ସ୍କୁଲକୁ 40ରୁ 60 କିଲୋମିଟର ଦୂରରୁ ଆସୁଛନ୍ତି। ସ୍କୁଲରେ ରବିବାର ମଧ୍ୟ କାମ ହେଉଛି। ଏନେଇ ଜଷ୍ଟିସ୍ କୃଷ୍ଣ ରାଓ ପ୍ରଶ୍ନ କରିଥିଲେ ଯେ ଯଦି ଶିକ୍ଷକମାନେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ କାମ କରୁଛନ୍ତି, ସେମାନେ 40 ବା 60 କିଲୋମିଟର ଦୂରରୁ ଆସୁଛନ୍ତି, ତେବେ ରବିବାର ସେମାନଙ୍କ ପାଇଁ ଛୁଟି ରହିବା କଥା। ସେମାନଙ୍କୁ ସେହିଦିନ ବି ଜନଗଣନା କାମ ଦିଆଯିବା କଥା କି? କ'ଣ ରବିବାର ସେମାନଙ୍କ ନିଜ ଘରେ କାମ ନଥାଏ କି? ରାଜ୍ୟ ସରକାରଙ୍କ ଓକିଲ କହିଥିଲେ, ଜନଗଣନା କାମ ସ୍କୁଲରେ ଶୈକ୍ଷିକ ଗତିବିଧିକୁ ବିନା ପ୍ରଭାବିତ କରି କରାଯିବାକୁ ଅଧିସୂଚନାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ଶ୍ରେଣୀରେ ପାଠପଢ଼ା ସରିବା ପରେ କିମ୍ବା ସପ୍ତାହାନ୍ତରେ ଜନଗଣନା କାମ କରିବାକୁ କୁହାଯାଇଛି। ବରିଷ୍ଠ ଓକିଲ ସୌବୀର ସାନ୍ୟାଲ ପ୍ରସ୍ତାବ ଦେଇଥିଲେ ଯେ ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ଦିଶାନିର୍ଦ୍ଦେଶ ଜାରି କରାଯାଉ। କେତେକ ରାଜ୍ୟରେ ଜନଗଣନା ଡ୍ୟୁଟିରେ ଲାଗିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅସ୍ଥାୟୀ ଭାବେ ସେମାନଙ୍କ ନିୟମିତ ସ୍କୁଲ ଡ୍ୟୁଟିରୁ ମୁକ୍ତ କରାଯାଉ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖରେ ହେବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।